ଆପଣମାନେ ଭାବୁଥିବେ କି ମୁଇଁ ଏଇନା କାଁଜ ବସିଛେଁ, କାଁଜ ଗୋଟେ ସତ ସେଟଅପ୍ ବନେଇକିରି ଆକ୍ଚୁଆଲି ବସିଛେଁ। ଆଉ କିଛି ଲେଖା ବି ହେଇଛେ, ଦେଖୁଥିବେ, ଇଣ୍ଟ୍ରୋଡକ୍ସନ୍, ହେଲ୍ଥ, ଏନଭାୟରମେଣ୍ଟ, ସୋସାଇଟି। ତ ଆକ୍ଚୁଆଲି ମୁଇଁ ହେଲା ଡକ୍ଟର ପ୍ରଦ୍ୟୁତ କୁମାର ଠାକୁର, ଆଉ ମୋର୍ ନେଟିଭ୍ ଆକ୍ଚୁଆଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଉ ଏବେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ମୁଇଁ କାର୍ଯ୍ୟରତ ଅଛେଁ। ତ ମେନ୍ ହେଲା ବହୁତ ଦିନରୁ ମୁଇଁ ଏଖେନ୍ ପାଖାପାଖି 7-8 ବର୍ଷ ହେଲା ମୁଇଁ ଫିଲ୍ଡରେ କାମ କଲିନ, ଆଉ ବହୁତ ଗୁଡ଼ାଏ ମୋର୍ କିଛି ନା କିଛି ଗାଁର ଅନୁଭୂତି ହେଉଛେ। ଫିର୍ ବି ଗୋଟେ ନିହାତି ଗୋଟେ ମଫସଲ ଗାଁରୁ ବି ଆସିଛେଁ, ତ ସେ ଗାଁର ବି ମୋର ଅନୁଭୂତି ଅଛେ। ଏଖେନ୍ ବି ଯେନ୍ ଜାଗାରେ ମୁଇଁ ଆକ୍ଚୁଆଲି କାମ କରିଛେଁ, ସେଟା ବି ଗୋଟେ ରୁରାଲ୍ ବେଲ୍ଟ ଏରିଆ, ହେନ୍ତା ହିଁ ସୁନ୍ଦରଗଡ଼ଟା ବି ଗୋଟେ ରୁରାଲ୍ ବେଲ୍ଟ ଏରିଆ। ପାଖାପାଖି 10 ବର୍ଷ, 8-10 ବର୍ଷ ଭିତରେ ପାଖାପାଖି ମୁଇଁ କଳାହାଣ୍ଡି, ମାଲକାନଗିରି ପରେ ବର୍ଷେ ବର୍ଷେ, ଆଉ ଏବେ ସୁନ୍ଦରଗଡ଼ ପାଖାପାଖି 6 ବର୍ଷ ହେଇଯିବା କାମ କଲିନ। ଆଉ ଯେବେଠୁ ମାଇଣ୍ଡ ମ୍ୟାଚୁରିଟି ହେଲାନ, ଠିକ୍ ଦୁନିଆ ବିଷୟରେ ଜାଣିଲିନ, ସେବେଠୁ ମୋତେ କାହିଁ ନା କାହିଁ ଲାଗୁଛି କି ଯେ ଦୁନିଆରେ ଟିକେ ଠିକ୍ରେ କାହିଁ ନା କାହିଁ ଟିକେ ନି ଚାଲବାର୍। ଯେନ୍ତାକି ଏଖେନ୍ ଦେଖୁନ୍, କାହିଁ 10 ବର୍ଷର କଥା ଦେଖୁନ୍, ଏଖେନ୍ 2024 ମସିହା ଦେଖୁନ୍, ଦୁନିଆ ତ ଆମେ ସବୁ କଥା କଥି ହିସାବରେ ଚାଲିଛେ, ତାର ଆଗକେ ବଢ଼ୁଛେ, କିନ୍ତୁ ଏଖେନ୍ ଆମର ନର୍ମାଲ ପବ୍ଲିକ୍ ହିସାବରେ, ନର୍ମାଲ ଜନସାଧାରଣ, ଯେନ୍ତାକି ମେନଲି ଗାଁ ଲେଭେଲରେ ଯେନ୍ ପ୍ରକାର ସଚେତନ ହେବା କଥା, ନିଜର ଗୋଟେ ଦିମାଗ ଖେଲାବା କଥା ଗୋଟେ ଜିନିଷ ପ୍ରତି, ଯେନ୍ତାକି ଦେଖୁନ୍ ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟକେ ନେଇକରି ହେଲା, ପରିବେଶକେ ନେଇକରି ହେଲା, ସମାଜକେ ନେଇକରି ହେଲା, କେନ୍ ଲେଭେଲ୍ ଗୋଟେ ଟିକେ ଏଖେନ୍ ଉନ୍ନତି ହେବା କଥା। ମେନଲି ଏଖେନ୍ ୟଙ୍ଗ ଜେନେରେସନ୍ ଆସୁଛନ୍, ଆଗାମୀ ଦିନରେ ଆଉ ଟିକେ ଆଗକେ ବଢ଼ବେ ହେଲା, କିନ୍ତୁ ସେଇ ଲେଭେଲ୍ର ଏଖେନ୍ ଯାକର ବି ସେଇ ପୁରୁଣା ଢାଞ୍ଚା ଟାଇପ୍ର ମାଇଣ୍ଡରେ, ସେଇ ପୁରୁଣା ଇଏ ଟାଇପ୍ର ଚାଲିଛେ। କିଛି ଆମେ ଇଗ୍ନୋର କରି କରି ଯାଉଛୁଁ ଏ ଯେ ମାନେ ସମାଜରେ ଏସବୁ ଜିନିଷ୍କେ ନେଇକରି। ତ ଯଦି ଏନ୍ତା ଇଗ୍ନୋର କରିକରି ଯିମା, ମୋତେ କାହିଁ ନା କାହିଁ ଲାଗୁଛେ ଆଗାମୀ ଦିନରେ ମୁଇଁ କିଛି ବଡ଼ ପଜିଟିଭ୍ ଦେଖି ନି ପାରବା। ତ ସେଥିର୍ଲାଗି ଭାବିଲି କି ବହୁତ ଦିନ ଗୋଟେ ଏଇଟା ପ୍ଲାନିଂ କରୁଥିଲି କି ଯେ ଗୋଟେ କିଛି ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଗୋଟେ ସଚେତନ କରବାର୍ କଥା ଆକ୍ଚୁଆଲି ଓଡ଼ିଶାର ଲୋକମାନକେ। ଆଉ ମେନଲି ଆମେ ଏଖେନ୍ ବି ଯାଉଛୁଁ ଗାଁ ଗାଁରେ, କିଛି କିଛି ଆମର ପ୍ରୋଗ୍ରାମ୍ ହେଉଛି ସ୍ୱାସ୍ଥ୍ୟ ରିଲେଟେଡ଼, ପ୍ରତି ମାସରେ ଦୁଇ ତିନିଟା ଲେଖା ହେଉଛି। କିନ୍ତୁ ଆମେ କେତେ ଲୋକେ କଭର୍ କରୁଛୁ? ପାଖାପାଖି 50, 60, 70 ଲୋକ। କିନ୍ତୁ 50, 60 ଲୋକ, 70 ଲୋକ ମୁଇଁ ଯଦି କଭର୍ କରମି, ତ କେତେ ଦିନରେ କେତେ ଲୋକ ମୋର କିଛି କଥା ଆସବା? ଲୋକମାନେ ଆପ୍ରିସିଏଟ୍ କରୁଛନ୍, ଲୋକମାନେ ଶୁଣୁଛନ୍ କଥା କି ହଁ, ଠିକ୍ କଥା କହୁଛନ୍ ଆପଣ। କିନ୍ତୁ ତାଙ୍କେ ଦେଖିଲା ପରେ ଏଟା ବି ଲାଗୁଛି ଯେ ସେମାନେ ଲାଗୁଛି ନୂଆ ନୂଆ କଥା ଶୁଣୁଛନ୍। ମାନେ ଦୁନିଆ ତ ଆଗକେ ବଢ଼ୁଛେ, କିନ୍ତୁ ଲାଗୁଛି କି ସେଇ ଯେନ୍ କଥା ଗୁଡ଼ା ଆମର ଡେ ଟୁ ଡେ ଲାଇଫ୍ରେ ଘଟୁଛେ, ସେଟାକେ ଯଦି ଆମେ କହୁଛୁଁ ଠିକ୍ ହିସାବରେ, ତ ସେଟା ଲାଗୁଛେ ନୂଆ କଥା ଭଳିଆ ଲାଗୁଛନ୍। ତ ସେଥିଲାଗି ମୁଇଁ ଚାହିଁଲି କି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲାଯିବ ବିଧିବଦ୍ଧ ହିସାବରେ, ଆଉ ସେଇଠି ସବୁ ପ୍ରକାର ଜିନିଷ ଯାହା ବି ଆମ ସ୍ୱାସ୍ଥ୍ୟ, ପରିବେଶ ଆଉ ସମାଜ, ସୋସାଇଟିରେ ଯାହା ବି ଆମର ଅଛି, ସବୁ ଓଭରଅଲ୍ ସବୁ ପଳେଇ ଆସୁଛି ଏସବୁ ନେଇକରି। ତ ଏ ବିଷୟରେ ସଚେତନ କରାଯିବ, ଯେମିତିକି ମାନେ ଅଧିକା ଲୋକମାନଙ୍କ ପାଖେ ପହଞ୍ଚିବା ଜିନିଷଟା। ଆଉ ଏଇଟା ବି ନୁହେଁ କି ଯେ ଖାଲି ମୁଇଁ ବଡ଼ ବଡ଼ କଥା କହିଦେବି, ଇଏ କରିଦେବି, ଏଟା କର, ସେଟା କର, ନାଇଁ। ମୋର ମେନ୍ ମୋଟିଭ୍ ହେଲା କି ଗାଁର ସେ 10 କ୍ଲାସ୍ର ଛୁଆଠୁ ଧରିକିରି ବୁଢ଼ା ବୁଢ଼ୀ ସମସ୍ତେ ଯେନ୍ତା ଗୋଟେ ଆମର ନର୍ମାଲ୍ ଭାଷାରେ, ଅତି ସହଜ ଭାଷାରେ ବୁଝିପାରିବେ, ତାକେ ବୁଝିକିରି ଆକ୍ଚୁଆଲି ଏନ୍ତା ବି କୁହାଯିବା ତାହାକେ ଯେ ବୁଝିକିରି ଭାବବେ, ତାକେ ଟିକେ ଆନାଲିସିସ୍ କରିବେ କି ଯେ ହଁ, ଇଏ ଯାହା କହୁଛେ ଠିକ୍ କହୁଛି କି। ଯଦି କହିଲା ପରେ ତାଙ୍କେ ଯଦି ଭଲ୍ ଲାଗଲା, ତ ଅବଭିୟସଲି ତାଙ୍କ ନିଜର ଲାଇଫ୍ରେ ନେବେ ତାକେ। ତ ଯେନ୍ତାକି କହିଲି, ଧର କି ଗୋଟେ ଏକ୍ଜାମ୍ପଲ୍, ମଶା ଚାବିଲେ ମ୍ୟାଲେରିଆ ହେସି। ତ ଏଇଟା ତ ଆଗରୁ ତ ବହୁତ ଜାଣିଲେନ। ଯଦି ଏଠି ମୁଇଁ କହିବି କି ଜଣକେ ଯେ ମଶା ଦେଖ, ଯେତେ ଯାହା ବି କଲେ ମଶା ତ ମାରି ନି ପାରୁ ଆମେ ଠିକ୍ରେ, ତ ବେଟର୍ କି ଆମେ ମଶାରୀ ୟୁଜ୍ କରିଦେମା, ଘର ସଫା ସୁତୁରା ରଖ୍ମା। ତ ଏଇଟା ସତ କଥା। ତ ଲୋକ କାଣା, ଯେତେବେଳେ ମୁଇଁ କଥାଟେ କହିଲି, ଲୋକମାନେ ତାକେ ଆନାଲିସିସ୍ କଲେ କି ହଁ, ଠିକ୍ କଥା କହୁଛେ, ଯଦି ମଶାରୀ ଟାଣୁଛେଁ, ସଫାସୁତୁରା ରହୁଛେଁ, ସବୁ ମୋ ଚାରିଆଡ଼େ ସଫା ରଖୁଛେଁ, ମଶା ନି ହ, ଯେନ୍ଥିର୍ଲାଗି ମ୍ୟାଲେରିଆ ହଉଛେ। ତ ମଶା ଯେତେବେଳେ ନି ହ, ତ ଆକ୍ଚୁଆଲି ସେତେବେଳେ ସେମାନେ ଭଲସେ ବୁଝିପାରିଲେ କି ଯେ ମଶାରୀ ହିଁ ଆମର ମେନ୍ ଇଏ। ହେଥିର୍ଲାଗି ଲୋକ ମଶାରୀ ବି କରୁଛନ୍, ଆଉ ମଶା ବି ମ୍ୟାଲେରିଆ ବି ନି ହେବାର୍ କେନ୍ ପାଖାପାଖି ଆମର। ତ ସେଇ ଟାଇପ୍ର ଗୋଟେ ମୁଇଁ ଇଜି ୱେରେ ଯେନ୍ତା ବୁଝେଇ ପାରିବି ଲୋକମାନଙ୍କୁ ସବୁ କ୍ଷେତ୍ର ନେଇକରି। ସ୍ୱାସ୍ଥ୍ୟର ବହୁତ ବହୁତ ଜିନିଷ ଅଛି, ମାନେ ଲୋକମାନଙ୍କୁ ଜାଣବାର୍ ଲାଗି ବହୁତ ଜିନିଷ, ପରିବେଶ କେନ୍ କେତେ ଚାଲିଛି କ୍ଷୟକ୍ଷତି, ସବୁ ପ୍ରକାର ପରିବେଶ ସ୍ଥଳ, ଜଳ, ବାୟୁ ସବୁ ମାନେ ନଷ୍ଟ ହେଇଗଲାନ, ଦେଖୁଛୁ ଡେ ଟୁ ଡେ ଲାଇଫ୍ରେ। କିନ୍ତୁ ଦେଖି ଚାଲୁଛୁ ନିଜ ସ୍ୱାର୍ଥରେ, ହଁ ଆମେ 2 ଦିନ ବଞ୍ଚିଯିମା, ବଞ୍ଚିଗଲେ ସରିଲା, କିଏ ଦେଖୁଛେ ପର କଥା। କିନ୍ତୁ ଆମେ ବି ଏଇଟା ଗ୍ୟାରେଣ୍ଟି ଦେଇ ନି ପାରୁ ଯେ ଇ ପରିବେଶ ଏସବୁ ଲାଗି ଆମର କେତେବେଳେ ବି ଆମ ଜୀବନ ଯାଇପାରେ ସୋସାଇଟି ଇଏରେ। ଆଉ ଆମର ଯଦି ଏତେ ବି ସ୍ୱାର୍ଥ, ଯଦି ଆମର ଯେନ୍ ଛୁଆ ପିଲା ଜନ୍ମ କର୍ମା କି ଯାହା କର୍ମା, ଆଗାମୀ ଦିନରେ ସେମାନେ ଆଗକେ ବଡ଼ ହେବେ, ତାଙ୍କର୍ ଲାଗି ତ କିଛି ଛାଡ଼ିକରି ଯିମା କି ନି? ଖାଲି ଆମେ 2 ଦିନ ବଞ୍ଚିଲା, ଖାଇଲା ପିଇଲା, ସରିଲା, ମରିଗଲା, ହେନ୍ତା ବି ତ ନି ହେବା କଥା। ତ ସେଥିର୍ଲାଗି ଆଗାମୀ ଦିନରେ ଏଇଟା ଗୋଟେ ମୋର ବହୁତ ବଡ଼ ମାନେ ସ୍ୱପ୍ନ ନେଇକରି ଷ୍ଟାର୍ଟ କରୁଛେଁ ଚ୍ୟାନେଲ୍ଟା। ଆକ୍ଚୁଆଲି ଏ ମାଧ୍ୟମରେ ଭାବୁଛେଁ ବହୁତ ଲୋକ ବେନିଫିଟେଡ଼ ହେବେ। ତ ଏଇଟା ତ ଗୋଟେ କଥା, ବେନିଫିଟେଡ଼ ହେବେ କି ନି ହେବେ ତ ପର କଥା। ଆରମ୍ଭ କରୁଛେଁ, ତ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛେଁ। ଆଉ ଆପଣମାନେ ଯାହା ବି ଆଗାମୀ ଦିନରେ ଭିଡ଼ିଓ ବନାବି ତାକେ ଦେଖିବେ, ଯଦି ଭଲ ଲାଗଲା ଲାଇକ୍ କରିବେ, ପ୍ଲସ୍ ଯଦି କିଛି ବି ଯଦି ଭୁଲ ଭଟକା ରହୁଛି, ଯାହା ବି ହେଉଛି ମତାମତ ଦେବେ। ମତାମତ ଦେବାଟା କେହି ବି ନି ଭୁଲବେ। ଆଉ ମେନ୍ କଥା ହେଲା ଦେଖି ତ ଦେବେ, କିନ୍ତୁ ଯେହେତୁ ଇଟାକ ପୁରା ଗାଁ ଲେଭେଲର ଲୋକମାନଙ୍କର ଲାଗି ବନା ହେଉଛି, ମେନଲି ଆମର ଗ୍ରାମାଞ୍ଚଳ ହିଁ ତ ଅଛେ ଯେନ୍ଟାକି ମ୍ୟାକ୍ସିମମ୍ ଲୋକ କଭର୍ କରୁଛନ୍, ଆଉ ତାହାକେ ନିହାତି ମାନେ ସଚେତନର ନିହାତି ଆବଶ୍ୟକତା ଅଛି। ତ ତାହାଙ୍କ ପାଖେ ସେୟାର କରବାର ଅଛି, ମେନଲି ଅଲ୍ ଓଭର୍ ଓଡ଼ିଶା ଲୋକମାନଙ୍କୁ ସେୟାର କରବାର ଅଛି। ଆଉ ହଁ, ଏଇନା ଟିକେ ଅସୁବିଧା ହେଇପାରେ। ମୁଇଁ ଚାହୁଁଛେ କି ଏଟାକେ ଓଡ଼ିଆ ଆଉ ଆମର ଲୋକାଲ୍ ସମ୍ବଲପୁରୀ ଲାଙ୍ଗୁଏଜରେ ହିଁ ବନାବାର ଭାବୁଛେଁ। ତ ଏଖେନ୍ ପାଖାପାଖି ଅଲ୍ ଓଭର୍ ଓଡ଼ିଶା ସମସ୍ତେ ସମ୍ବଲପୁରୀ ବି ବୁଝୁଛନ୍, କହି ନି ପାରିଲେ ବି ବୁଝୁଛନ୍ ସମସ୍ତେ, ତ ବୁଝିପାରବେ ସମସ୍ତେ, ଏନ୍ତା କିଛି ଅସୁବିଧା ନାଇଁ। ଆଉ ଓଡ଼ିଆ ବି ତ ରହେବା ପାଖାପାଖି 50%, ତ ଓଡ଼ିଆ ବି ରହେବା, ତ ସମସ୍ତେ ଇଏ ହେଇପାରବେ। ତ ଆପଣଙ୍କର ଇଏ ରହିଲି, ତ ଆଗାମୀ ଦିନରେ ଯାହା ବି ମୋର ଇଏ ହେବା ଇଏ କରିବେ, ମୋତେ ଟିକେ କାଣା ମେନଲି ତ ଏଇଟା ମୁଇଁ ସୋସାଇଟି ଲାଗି ହିଁ ଆକ୍ଚୁଆଲି ହିଁ ଡେଡିକେଟେଡ଼ କରୁଛେ ଚ୍ୟାନେଲ୍ଟା। ଏନେ କିଛି ମୋର ଇଏ ଏନ୍ତା ସ୍ୱାର୍ଥ ନି। ତ ଆପଣମାନଙ୍କର ଆଶୀର୍ବାଦ ରହିଲି, ବହୁତ ବହୁତ ଧନ୍ୟବାଦ, ମୋତେ ଆଶୀର୍ବାଦ କରିବେ। ନମସ୍କାର, ଜୁହାର।